ନମସ୍କାର, ଶୁଭ ସକାଳ। ଆଜି ମେ ମାସ 23 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। 24 ତାରିଖ ସୁଦ୍ଧା ସ୍ପଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ତେବେ 24 ତାରିଖ ଦିନ ସମୁଦ୍ର ତୀବ୍ର ଅଶାନ୍ତ ରହିବ। ସମ୍ଭାବ୍ୟ ଅବପାତକୁ ଆଖି ଆଗରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରଭାବରେ ପାଗର ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତା 24 ତାରିଖ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ସବୁଠାରୁ ବଡ଼ କଥା ହେଉଛି, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ତାହା କେଉଁ ରୂପ ନେଉଛି, ତା ଉପରେ ନଜର ରହିଛି। ଜଣାପଡ଼ୁଛି ଯେ ଏହା ବାତ୍ୟା ହେବ। ଏହା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, କେଉଁଝର ଏହିସବୁ ଜିଲ୍ଲାରେ ପ୍ରଭାବ ପକାଇବ ବୋଲି ଜଣାପଡ଼ୁଛି। ଏହିସବୁ ଜିଲ୍ଲାମାନଙ୍କରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। 25 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବିଜେଡ଼ିର ନିର୍ବାଚନ ଇସ୍ତାହାର, ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେଡ଼ିର ନିର୍ବାଚନ ଇସ୍ତାହାରକୁ ନେଇ ପାଣ୍ଡିଆନଙ୍କ ସାମ୍ବାଦିକ ସମ୍ମିଳନୀ। ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଜେଡି ଇସ୍ତାହାର ଦେଇଥିବା ପ୍ରତିଶ୍ରୁତି ଦେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ମଧ୍ୟବିତ୍ତଙ୍କ ପାଇଁ ପାଞ୍ଚଟି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ସହରାଞ୍ଚଳ ସମସ୍ତ ମଧ୍ୟବିତ୍ତଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ, ନବୀନ କାର୍ଡ ପ୍ରଦାନ କରାଯିବ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ମିଳିବ। ମଧ୍ୟବିତ୍ତ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଋଣ ଉପରେ ବି ମିଳିବ ସୁଧ ରିହାତି। ଗମନାଗମନ ପାଇଁ କମ୍ ପଇସାରେ ସୁବିଧା ଦିଆଯାଇଛି। ଲକ୍ଷ୍ମୀ ବସ୍, ମୋ ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ପ୍ରାୟ 98% ପିଲା ନୂଆ ଓ ଛାତ୍ରବୃତ୍ତିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଛାତ୍ରମାନଙ୍କ ପାଇଁ 12,000, ଛାତ୍ରୀମାନଙ୍କ ପାଇଁ 14,000 ବୃତ୍ତି ପ୍ରଦାନ କରାଯିବ। ରତ୍ନ ଭଣ୍ଡାର ଚାବି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ତାମିଲନାଡୁ ଲୋକ କ'ଣ ଚୋର? ରତ୍ନ ଭଣ୍ଡାର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କ'ଣ ପାଇଁ ଚୋରି ହୋଇଥିବା ରତ୍ନ ଭଣ୍ଡାର ଚାବି ତାମିଲନାଡୁରେ ଅଛି ବୋଲି କହିଲେ? ତାହା ହେଲେ ତାମିଲନାଡୁ ଲୋକ କ'ଣ ଚୋର ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ଷ୍ଟାଲିନ। ଦୟାକରି ପ୍ରଧାନମନ୍ତ୍ରୀ ତାମିଲ ବିରୋଧୀ ମନ୍ତବ୍ୟରୁ ଦୂରେଇ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ଷ୍ଟାଲିନ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଏକ ନିର୍ବାଚନ ସଭାରେ କହିଛନ୍ତି ଯେ ଚୋରି ହୋଇଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବି ତାମିଲନାଡୁରେ ଅଛି। ଏହାର ଅର୍ଥ ସେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସହିତ ତାମିଲନାଡୁ ଲୋକଙ୍କୁ ଆଘାତ କରିଛନ୍ତି। ଆଜି ଓଡ଼ିଶାର ବିଜେପିର ପ୍ରଚାର ମଙ୍ଗ ଧରିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିନିକିଆ ଗସ୍ତରେ ଆସି ଚିଲିକା ଓ ସାଲେପୁର କୁଳିଆରେ ନିର୍ବାଚନ ସଭା କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ଆଜି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କରଞ୍ଜିଆ, ଧାମନଗର, ବରଚନା ଓ ବାଲିକୁଦାରେ ପ୍ରଚାର କରିବେ। ସେପଟେ ଜୁନ୍ 2ରେ ଆସିବ ଏହି ଦୁଇ ରାଜ୍ୟର ନିର୍ବାଚନ ଫଳ, ନିର୍ବାଚନ ଆୟୋଗଙ୍କ ସୂଚନା। ଦେଶରେ ଲୋକସଭା ନିର୍ବାଚନ ସହିତ ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରୁ ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ମଧ୍ୟ ଅନ୍ତର୍ଭୁକ୍ତ। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ର ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 19 ତାରିଖରେ ଭୋଟ ହୋଇଥିଲା। ଏହି ଅବଧି ମଧ୍ୟରେ ଉଭୟ ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ମତାମତ ମଧ୍ୟ ହୋଇଥିଲା। ତେବେ ନିର୍ବାଚନ ଆୟୋଗ ଅନୁଯାୟୀ ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ଫଳାଫଳ ଉଭୟ ରାଜ୍ୟରେ ଜୁନ୍ 4 ପରିବର୍ତ୍ତେ ଜୁନ୍ 2ରେ ଘୋଷଣା କରାଯିବ। ସେପଟେ ବିଜେଡିକୁ ପୁଣି ଝଟକା, ଦଳ ଛାଡ଼ିଲେ ଆଉ ଜଣେ ବିଧାୟକ। ସକାଳୁ ସକାଳୁ ବିଜେଡିକୁ ଶକ୍ତ ଝଟକା ମିଳିଛି। ଦଳରୁ ଇସ୍ତଫା ଦେଲେ ଆଉ ଜଣେ ବିଧାୟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡିର ପ୍ରାର୍ଥୀ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଇସ୍ତଫା ଦେଇଥିବା ନେଇ ସୂଚନା ଦେଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଚଳିତ ବିଧାନସଭା ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ଯାହାକୁ ନେଇ କ୍ଷୁବ୍ଧ ହୋଇ ଜ୍ୟୋତିପ୍ରକାଶ ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଭିଏଲ୍ଡବ୍ଲ୍ୟୁଙ୍କୁ ସର୍ବନିମ୍ନ ପେନ୍ସନ୍ ଦିଅ। ପଞ୍ଚାୟତ ସେକ୍ରେଟାରୀରୁ ଭିଏଲ୍ଡବ୍ଲ୍ୟୁ, ଗ୍ରାମ ସେବକକୁ ପଦୋନ୍ନତି କରିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଦେବାକୁ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ବନାମ ନିରଞ୍ଜନ ବିଶ୍ୱାଳ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଧାରରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାକୁ ହାଇକୋର୍ଟରେ ଆଦେଶ ଦେଇଛନ୍ତି। ଆବେଦନକାରୀ ଏନେଇ ରାଜ୍ୟ ସରକାରଙ୍କୁ ଦସ୍ତଖତ ଦେବା।
10 ଦିନ ମଧ୍ୟରେ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ତାଙ୍କର ଆଦେଶରେ ସ୍ପଷ୍ଟ କରିଦେଇଛନ୍ତି। ସେପଟେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଜରୁରୀ ଖବର। ତାଲିମପ୍ରାପ୍ତ ଡ୍ରାଇଭରଙ୍କ ଦ୍ୱାରା ଘଟୁଥିବା ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଗାଡ଼ି ଡ୍ରାଇଭରଙ୍କ ଲାଇସେନ୍ସ ପାଇଁ ତାଲିମ ଯୋଜନାରେ 16 ଘଣ୍ଟା ତାଲିମ ନେବାକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଜିଲ୍ଲାର ଟ୍ରେନିଂ ସେଣ୍ଟରରେ ତାଲିମ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଅନ୍ୟ କୌଣସି ସେଣ୍ଟରରେ ସାର୍ଟିଫିକେଟ୍ ଉପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ଦୁଇଟି ପୃଥକ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଭାରିଯାନଗୁଡ଼ିକୁ ଡ୍ରାଇଭିଂ ଲାଇସେନ୍ସରେ କଠୋରତା। ମେ 10ରେ ଗୋପାଳପୁର ପୋଲିସ ଷ୍ଟେସନ ପରିସରରେ ମକଦପୁର ନିକଟରେ ଏନ୍ଏଚ୍ 31ରେ ଏକ କାର୍ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେପରି 16 ତାରିଖ ଦିନ ବାଇକ୍ ଚଲାଉଥିବା ଯୁବକଙ୍କର ପଛପଟୁ ଧକ୍କା ଦେବାରୁ ମୃତ୍ୟୁ ହୋଇଥିଲା। ଏବେ ଜିଲ୍ଲାର ପରିବହନ ଭାରୀ ଯାନଗୁଡ଼ିକ ଡ୍ରାଇଭିଂ ଲାଇସେନ୍ସକୁ କଡ଼ାକଡ଼ି କରାଯାଇଛି। ସେପଟେ ମାସକୁ ମିଳିବ 1500 ଟଙ୍କା। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏହିସବୁ ଯୋଜନା ମାଧ୍ୟମରେ ସୂଚନା ନଥିବାରୁ ଅନେକ ଲୋକ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏହି ଯୋଜନା ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ କରୁଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନନ୍ଦିନ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିବ। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନାର ଆବେଦନ କରିପାରିବେ ମହିଳା। ପ୍ରଥମେ 4 ମାସ ଏହି ଯୋଜନାରେ ପ୍ରତି ମାସ 1500 ଟଙ୍କା ଲେଖା ଆକାଉଣ୍ଟକୁ ଆସିବ। ଏହି ଯୋଜନାରେ ସାମିଲ ହେବା ପାଇଁ 4 ମାସ ପରେ ଏହି ପ୍ରତି ମାସ 6 ମାସ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାମାନଙ୍କ ପାଇଁ ପରୋକ୍ଷ ଭାବରେ ସଞ୍ଚୟ ସୃଷ୍ଟି ହେବ। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ଇଲେକ୍ସନ ପରେ ଏହି ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ସେପଟେ ରେସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାର ରାସନ ଦୋକାନଗୁଡ଼ିକରେ ଏକ ମାସର ରାସନରେ ବାଜରା ଉପଲବ୍ଧ ହେବନି। ହିତାଧିକାରୀଙ୍କୁ କେବଳ ଗହମ ଏବଂ ଚାଉଳ ଦିଆଯିବ। ଅଳ୍ପ ପରିମାଣ ହେତୁ ରାସନ କାର୍ଡଧାରୀଙ୍କୁ ଏହି ବାଜରା ମିଳିବା ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ବାଜରା ବଦଳରେ ଗହମ ଚାଉଳ ମିଳିବ। ଏହି ମାସରୁ ରାଜସ୍ଥାନର କିଛି ଜିଲ୍ଲାରେ ସରକାରୀ ରାସନ ଦୋକାନରେ ବାଜରା ଆଉ ଉପଲବ୍ଧ ହେବ ନାହିଁ। ବାଜରା ବଦଳରେ ଗହମ ଏବଂ ଚାଉଳ ହିତାଧିକାରୀଙ୍କ ପାଇଁ ଅଧିକ ଉପଲବ୍ଧ ହେବ, ଯାହାପରେ ବର୍ତ୍ତମାନ ଜିଲ୍ଲା ଯୋଗାଣ ଅଧିକାରୀ ନଜର ରଖିଛନ୍ତି। ସେପଟେ 29ରେ ପୁଣି ଆସିବେ ମୋଦି, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ କରିବେ ଜନସଭା। ଆସନ୍ତା 29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମାର। ମୋଦି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଭୋଟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଓ ରାଜଧାନୀରେ ଫ୍ଲାଗ ମାର୍ଚ୍ଚ ହେବ। ସୂଚନା ଥାଉ କି ଚଳିତ ମାସ ତିନିଥର ଓଡ଼ିଶା ଆସିଛନ୍ତି ମୋଦି। ମେ 6ରେ ଓଡ଼ିଶା ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଗୋଟିଏ ଦିନରେ ବ୍ରହ୍ମପୁର, ନବରଙ୍ଗପୁର ଦୁଇଟି ଯାକ ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡ଼ିର ଏକ୍ସପାୟରି ଡେଟ୍ ଦେଇନଥିଲେ, ବରଂ ଜୁନ୍ 10ରେ ଭୁବନେଶ୍ୱରରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ସେପଟେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ସିଏଚ୍ଏସ୍ଇ। ଏହି ଘୋଷଣା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସମ୍ବନ୍ଧିତ। ଆସନ୍ତା ମେ 26 ତାରିଖରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ www.odisharesult.nic.inରେ ପ୍ରକାଶ ପାଇବ। ଗତ କିଛି ଦିନ ପୂର୍ବରୁ ହିଁ ପ୍ରକାଶ ପାଇଥିଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିବିଏସ୍ଇ ଦ୍ୱାଦଶରେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ପ୍ରତି ମାସ 5000 ଟଙ୍କା ପ୍ରଦାନ କରାଯିବ। ତେବେ କିଭଳି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଏଥିପାଇଁ କ'ଣ କରିବା ଦରକାର, ଆସନ୍ତୁ ଜାଣିବା। ରାସନ କାର୍ଡ ଥିଲେ ଅନେକ ସୁବିଧା ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଘୋଷଣା ମୁତାବକ ଯଦି ଆପଣଙ୍କ ପାଖରେ ରାସନ କାର୍ଡଟିଏ ଅଛି, ଆପଣଙ୍କର ବୟସ 18ରୁ 42 ବୟସ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ପାଇପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ହିତାଧିକାରୀଙ୍କ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରି ପରିଣତ ବୟସରେ ପ୍ରତି ମାସ ବ୍ୟାଙ୍କ ଆକାଉଣ୍ଟର ଟଙ୍କା ପାଇବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ ହିତାଧିକାରୀ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଏହି ଯୋଜନାରେ ସାମିଲ ହୋଇ ହିତାଧିକାରୀ ନିଜର ଭବିଷ୍ୟତ ସୁରକ୍ଷିତ ରଖିପାରିବେ। ଏଥିରେ ସାମିଲ ହେବାକୁ ହେଲେ ହିତାଧିକାରୀ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଯାଇ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ସେପଟେ ଦିଦିଙ୍କୁ ବଡ଼ ଝଟକା।
ଲୋକସଭା ନିର୍ବାଚନ ମଧ୍ୟରେ ଏକ ବଡ଼ ରାୟ ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ବୁଧବାର କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ମମତା ସରକାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। 2011 ଜାରି କରାଯାଇଥିବା ପ୍ରାୟ 5 ଲକ୍ଷ ଓବିସି ସାର୍ଟିଫିକେଟ୍ ବାତିଲ କରିବାକୁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଚାକିରିରେ ଆବେଦନଗୁଡ଼ିକ ମଧ୍ୟରେ ଓବିସି ସାର୍ଟିଫିକେଟ୍ ଗ୍ରହଣ କରାଯିବ ନାହିଁ। ଏହି ଆବେଦନ ଉପରେ ଶୁଣାଣି ବେଳେ କୋଲକାତା ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁଯାୟୀ 2011ରେ ଜାରି କରାଯାଇଥିବା ସମସ୍ତ ପଛୁଆ ଶ୍ରେଣୀର ଓବିସି ପ୍ରମାଣପତ୍ର ବାତିଲ କରିବାକୁ ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛି। ସେପଟେ ଭୁବନେଶ୍ୱର ଅମରି ହସ୍ପିଟାଲ ହେଲା ମଣିପାଲ ହସ୍ପିଟାଲ। ଅମରି ହସ୍ପିଟାଲ ହେଲା ମଣିପାଲ ହସ୍ପିଟାଲ। ଏଥିସହିତ ଭୁବନେଶ୍ୱର ସ୍ଥିତ ଅମରି ହସ୍ପିଟାଲ ଏଣିକି ଭୁବନେଶ୍ୱର ମଣିପାଲ ହସ୍ପିଟାଲ ନାମରେ ପରିଚିତ ହେବ। ଗତକାଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମଣିପାଲ ହସ୍ପିଟାଲର ଚିଫ୍ ପିପୁଲ ଅଫିସର ପାର୍ଥ ଦାସ। ସେ କହିଛନ୍ତି, ଲୋକମାନେ ଏଣିକି ଭୁବନେଶ୍ୱର ମଧ୍ୟରେ ଅନେକ ମଣିପାଲ ହସ୍ପିଟାଲ ଭଳି ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା ପାଇପାରିବେ। ବଡ଼ ଖବର, କୋହଲିଙ୍କ ସୁରକ୍ଷା ପ୍ରତି ବିପଦ। ରାଜସ୍ଥାନ ରୟାଲ୍ସ ଆର୍ଆର୍ଆର୍ ପକ୍ଷରୁ ଆଇପିଏଲ୍ 2024 ଏଲିମିନେଟ୍ ପ୍ରତିଯୋଗିତା ଲାଗି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆର୍ସିବି ପ୍ରସ୍ତୁତ ହେଉଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ବିରାଟ କୋହଲିଙ୍କ ସୁରକ୍ଷାକୁ ନେଇ ବିପଦ ଥିବାକୁ ଆର୍ସିବି ପକ୍ଷରୁ ଏହାର ଏକମାତ୍ର ଅଭ୍ୟାସ ସେସନ୍କୁ ବାତିଲ କରାଯାଇଛି। ବୁଧବାର ଦଳରେ ଅହମ୍ମଦାବାଦର ଗୁଜୁରାଟ କଲେଜ ପଡ଼ିଆରେ ଅଭ୍ୟାସ କରିବାକୁ ଯାଇଥାନ୍ତା, ହେଲେ ଏହି କାର୍ଯ୍ୟସୂଚୀ ବାତିଲ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଖୋଲିବ ହୀରାକୁଦ ଗେଟ୍। ବନ୍ୟା ଜଳ ନିଷ୍କାସନ ନେଇ ଜାରି ହେଲା ସୂଚନା। ହୀରାକୁଦ ବନ୍ଧ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧିତ ସର୍ବସାଧାରଣଙ୍କ ପାଇଁ ସୂଚନା ଦିଆଯାଇଛି। ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ସୂଚନାରେ ହୀରାକୁଦ ବନ୍ଧର ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ବର୍ଷା ଋତୁରେ ଯେକୌଣସି ସମୟରେ ବନ୍ୟାଜଳ ନିଷ୍କାସିତ ହୋଇପାରେ। ମହାନଦୀ ଶଯ୍ୟାରେ ଚଳାଚଳ ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ବନ୍ୟାଜଳ ନିଷ୍କାସନ ସମୟରେ ହୀରାକୁଦ ବନ୍ଧ ବାମ ସ୍ପିଲଠାରେ ସାଇରନ୍ ବଜାଇବାର ବ୍ୟବସ୍ଥା କରାଯାଇଛି। ସେପଟେ ପାକିସ୍ତାନ ଯିବାକୁ ନେଇ ଏମିତି କହିଲେ ରୋହିତ ଶର୍ମା। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପ୍ରଶଂସିତ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପ୍ରଶଂସକ ଚାହିଁ ବସିଥାନ୍ତି। ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ସମୟରେ ଷ୍ଟାଡିୟମ ପ୍ୟାକ୍ ଥାଏ। ଗତ 2 ଦଶନ୍ଧି ମଧ୍ୟରେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଶେଷ ସିରିଜ୍ 2007 2008ରେ ଖେଳାଯାଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ବର୍ତ୍ତମାନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଭାରତ ପାକିସ୍ତାନ ସିରିଜକୁ ନେଇ ନୀରବତା ଭାଙ୍ଗିଥିଲେ। ରୋହିତ ଶର୍ମା କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସିରିଜ ଏବଂ ମ୍ୟାଚ୍ ନିଷ୍ପତ୍ତି କ୍ରିକେଟ ବୋର୍ଡ ହାତରେ ଅଛି। କୌଣସି ସିରିଜ ସ୍ଥିର କରିବା ତାଙ୍କର କିମ୍ବା କୌଣସି ଖେଳାଳିଙ୍କର କାମ ନୁହେଁ। ସେପଟେ ଆଇସିସିର ବଡ଼ ଘୋଷଣା, ଟି-20 ବିଶ୍ୱକପ୍ ପୂର୍ବରୁ ଜୁନ୍ 1ରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବ ଭାରତ। ଆଇସିସି ଟି-20 ବିଶ୍ୱକପ୍ 2024 ପାଇଁ ୱାର୍ମ ଅପ୍ ସୂଚୀ ଘୋଷଣା ହୋଇଛି। ବିଶ୍ୱକପ୍ ୱାର୍ମ ଅପ୍ ସୂଚୀ 27 ମେରୁ ଜୁନ୍ 1 ଆମେରିକା, ତ୍ରିନିଦାଦ ଏବଂ ଟୋବାଗୋରେ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ 16ଟି ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଶେଷ ୱାର୍ମ ଅପ୍ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଜୁନ୍ 1 ତାରିଖ ଦିନ ହେବ। ସେପଟେ କୁଚିଣ୍ଡାରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଏବେ ବିକ୍ରି କର ନାହିଁ ଡାଳୁଅ ଧାନ। ଜୁନ୍ ମାସ ପର୍ଯ୍ୟନ୍ତ ଡାଳୁଅ ଧାନ ବିକ୍ରି ନ କରିବା ପାଇଁ ପ୍ରଚାର ବେଳେ ଚାଷୀଙ୍କୁ ଅନୁରୋଧ କରିଛନ୍ତି ସମ୍ବଲପୁର ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସରକାର ଆସିଲେ 3100 ଟଙ୍କା ଧାନ ବିକ୍ରି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଗୁଲୁଜିପାଲିଠାରେ ବିଜୟ ସଂକଳ୍ପ ସମାବେଶରେ ଭାଷଣ ଦେବାବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଝାଡ଼ଖଣ୍ଡରେ ମାତିଲା ବାର୍ଡ ଫ୍ଲୁ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ବାର୍ଡ ଫ୍ଲୁ ଆତଙ୍କ। ପୁଣି ଥରେ ସାମ୍ନାକୁ ଆସିଛି ଭୟଙ୍କର ରୋଗ। ଏଠାରେ 920 କୁକୁଡ଼ା ଏବଂ ବତକଙ୍କୁ ହତ୍ୟା କରାଯାଇଛି। ଏହା ସହିତ 4300 ଅଣ୍ଡା ନଷ୍ଟ କରାଯାଇଛି। ଘଟଣା ଜାଣିବା ପରେ ଆଲର୍ଟ ମୋଡକୁ ଆସିଛନ୍ତି ସରକାର। ଭୂତାଣୁ ନିଶ୍ଚିତ ହେବା ପରେ ବୁଧବାର ରାଜ୍ୟ ସରକାର ଜାରି କରିଛନ୍ତି ସତର୍କ ସୂଚନା। ଏହା ସହିତ ରାଞ୍ଚିର ଏକ କୁକୁଡ଼ା ଫାର୍ମରେ ଅନେକ ସଂଖ୍ୟକ ପକ୍ଷୀଙ୍କୁ ହତ୍ୟା କରାଯାଇଛି। ସେପଟେ ଯୁବକଙ୍କ ସାମଗ୍ରିକ ବିକାଶକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ। ଯୁବପିଢ଼ିଙ୍କ ବିକାଶ ପାଇଁ 1 ଲକ୍ଷ କୋଟି ସ୍ୱତନ୍ତ୍ର ବଜେଟ୍। ବିଜେଡିର ନିର୍ବାଚନ ଇସ୍ତିହାର ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଥିଲେ। ସେଥିରେ ପ୍ରକାଶ ପାଇଥିଲା ଯେ ନବୀନଙ୍କ 24 ଗ୍ୟାରେଣ୍ଟି। ପ୍ରଥମ ଗ୍ୟାରେଣ୍ଟି ଥିଲା ଯୁବ ଓଡ଼ିଶା, ନବୀନ ଓଡ଼ିଶା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ସମାଜ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ସମ୍ପର୍କରେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଯୁବପିଢ଼ିଙ୍କ ବିକାଶ ପାଇଁ ଆସନ୍ତା 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ କରାଯାଇଛି। ଯୁବବର୍ଗଙ୍କ ବିକାଶ ପାଇଁ ବଜେଟ୍ରେ ଏପରି ଏକ ସ୍ୱତନ୍ତ୍ର ଗୁରୁତ୍ୱ ଦେବା ସମଗ୍ର ଦେଶର ପ୍ରଥମ। ଏହି ଯୁବ ସାଧାରଣଙ୍କ ବଜେଟ୍ ଏବେ ଜେଣ୍ଡର ବଜେଟ୍ ବିଧାନସଭାରେ ଉପସ୍ଥିତ ହେବ। ନିର୍ବାଚନ ପରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ।
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରଚାର କରିଛନ୍ତି। ବିଶାଳ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଗିରିରାଜ। ତେବେ ଏହି ପ୍ରଚାର ସମୟରେ ବିଜେଡି ସରକାର ଉପରେ ବର୍ଷିଛନ୍ତି ଗିରିରାଜ ସିଂ। ସେ କହିଛନ୍ତି ଯେ ନବୀନଙ୍କୁ ନଜରବନ୍ଦୀ କରି ରଖାଯାଇଛି। ଏଥର ଓଡ଼ିଶାରେ ସରକାର ବଦଳିବ, ବିଜେପି ସରକାର ଗଢ଼ିବ। ନବୀନ ବାବୁ 72 ବର୍ଷ ବୟସ ହୋଇଗଲାଣି, ସେ ଓଡ଼ିଆ ଅସ୍ମିତାକୁ ଶେଷ କରିସାରିଲେଣି। ଏହି ନିର୍ବାଚନରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ ଏହାକୁ ବିରୋଧ କରିବା କଥା।
ସେପଟେ ଓଡ଼ିଶାରେ ପରିବର୍ତ୍ତନ ହେବ, ବିଜେପି ସରକାର। ବିଜେପି ସରକାର ଆସିଲେ ରତ୍ନ ଭଣ୍ଡାର ଖୋଲିବୁ। ଛେଣ୍ଡିପଦାରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି ଯେ 25 ତାରିଖରେ ଏ ଅଞ୍ଚଳରେ ପରିବର୍ତ୍ତନ ନିଶ୍ଚିତ ହେବ। 24 ବର୍ଷର ଅପାରଗ ସରକାର ବଦଳିବ। ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନ ହେବ। ବିରୋଧୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଭୋଟରଙ୍କୁ 1000 ଟଙ୍କା ଲେଖାଁ ଦେଇ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇଦେବେନି ବୋଲି ଭାବୁଛନ୍ତି, କିନ୍ତୁ ଭୋଟର ମନସ୍ଥ କରିଛନ୍ତି ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବେ। ଛେଣ୍ଡିପଦାର ଅଗ୍ରଣୀ ଅଞ୍ଚଳ କରିବାକୁ ଦାୟିତ୍ୱ ନେବି। ଓଡ଼ିଶାରେ 24 ବର୍ଷ ହେବ ଶାସନ ଚାଲିଛି। ତେବେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲାଯିବ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯିବ। ଛେଣ୍ଡିପଦାରେ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 68,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 74,500 ଟଙ୍କା ରହିଛି। ସେପରି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 68,290 ଟଙ୍କା ଓ 74,500 ଟଙ୍କା ରହିଛି। ସେପରି ରାଜଧାନୀ ଦିଲ୍ଲୀରେ ସୁନା ଦର ପରିବର୍ତ୍ତନ ହୋଇଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 68,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 74,650 ଟଙ୍କା ରହିଛି। ତେବେ ବାଙ୍ଗାଲୋରରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 68,290 ଟଙ୍କା ଓ 74,500 ଟଙ୍କା ରହିଛି।